ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ 23 ତାରିଖରେ, ମାନେ ଆଜି, ଯେଉଁଟାକି ତୁମମାନଙ୍କର ସୁରଭି ପ୍ରୋଗ୍ରାମ୍ ରହିଛି, ହଁ ନା ନାହିଁ? ଏ ସୁରଭି ପ୍ରୋଗ୍ରାମରେ ଆମେ ଚତୁର୍ଥରୁ ସପ୍ତମ ପର୍ଯ୍ୟନ୍ତ ଯେଉଁ ରହିଛି ସୁରଭି କୁଇଜ୍ କମ୍ପିଟିସନ୍, ତାକୁ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅ, ଯେଉଁଦ୍ୱାରା କି ତୁମେମାନେ ଡିବେଟ୍ ହେଉ, ଏସେ ହେଉ, ସବୁ ଗୁଡ଼ାକର ତୁମେମାନେ ଟପିକ୍ ଆଣ୍ଡ ଆନ୍ସର୍ ପାଇପାରିବ। ଦେଖ, ତୁମର ଏଠି ବିଦ୍ୟାଳୟର ନାମ, ବିଦ୍ୟାର୍ଥୀଙ୍କ ନାମ, ବ୍ଲକ୍ ନେଇ ଡେଟ୍ ଲେଖିବ। ଏଇଟା ଯିଏ ନିରୀକ୍ଷକ ତାଙ୍କର ସିଗ୍ନେଚର୍ ଏଠି ପଡ଼ିବ। ଓକେ, ତୁମର ସମୟ ହେଉଛି 1 ଘଣ୍ଟା ଆଉ ପୂର୍ଣ୍ଣ ସଂଖ୍ୟା 25 ମାର୍କର ହେବ। ଓକେ, ତେଣୁ ଗୋଟେ ଗୋଟେ ପ୍ରଶ୍ନ ଆମେ ଡିସ୍କସନ୍ କରିବା। ତେଣୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖ, ଫାଷ୍ଟ ରହିଛି, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ତ ତୁମର ଉତ୍ତର ହେବ ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ହେଇଯିବ ତୁମମାନଙ୍କର ଉତ୍ତର, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। 2 ନମ୍ବର କହିଛି, ଆୟତନ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଆୟତନ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ, ତୁମର ଉତ୍ତର ହେଇଯିବ ପିଲାମାନେ ମୟୂରଭଞ୍ଜ। ଓକେ, ମୟୂରଭଞ୍ଜ ହେଇଯିବ ତୁମର କରେକ୍ଟ ଆନ୍ସର୍। 3 ନମ୍ବର ପ୍ରଶ୍ନ, ଆମ ଦେଶ ଭାରତର ପ୍ରଥମ ନାଗରିକ କିଏ? ଆମ ଦେଶ ଭାରତର ପ୍ରଥମ ନାଗରିକ ହେଉଛନ୍ତି, ଏହାର ଉତ୍ତର ହେଇଯିବ ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି ଆମ ଦେଶ ଭାରତର ପ୍ରଥମ ନାଗରିକ। ସେଭଳି 4 ନମ୍ବର ପ୍ରଶ୍ନଟି ରହିଛି, ଆମ ରାଜ୍ୟ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ନାମ କ'ଣ? ଆମ ରାଜ୍ୟ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ନାମ କ'ଣ? ଏହାର ଉତ୍ତର ହେବ ତୁମମାନଙ୍କର ଯେଉଁଟାକି ଓଡ଼ିଶୀ। ଓଡ଼ିଶୀ ହେଇଯିବ ଏହାର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଜୁନିୟର ସେକ୍ସନ୍ ପିଲାମାନଙ୍କୁ। ଓକେ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା ପିଲାମାନେ? ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? ତ ଏହାର ଉତ୍ତର ହେବ 1936 ମସିହା ଏପ୍ରିଲ 1 ତାରିଖ। 1936 ମସିହା ଏପ୍ରିଲ 1 ତାରିଖରେ ଏହାର ମାନ୍ୟତା ପାଇଲା। 6 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି କୁହାଯାଏ? ଓଡ଼ିଶାର କେଉଁ ସହରକୁ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି କୁହାଯାଏ? ତ ଏହାର ଉତ୍ତର ହେବ ତୁମମାନଙ୍କର ଭୁବନେଶ୍ୱର। ତେଣୁ ଭୁବନେଶ୍ୱରକୁ କ'ଣ କୁହାଯାଇଥାଏ ନା ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଇଥାଏ। ଏହାକୁ ବହୁତ ବାରମ୍ବାର ପ୍ରାକ୍ଟିସ୍ କର। ଓକେ, ସେଭଳି 7 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେଉଁ ଜିଲ୍ଲାରେ ଘୁମୁର ନାଚ ଦେଖିବାକୁ ମିଳେ? ଓଡ଼ିଶାରେ କେଉଁ ଜିଲ୍ଲାରେ ଘୁମୁର ନାଚ ଦେଖିବାକୁ ମିଳେ? ଏହାର କରେକ୍ଟ ଆନ୍ସର୍ ହେବ କଳାହାଣ୍ଡି। କଳାହାଣ୍ଡିରେ ଘୁମୁର ନାଚ ଦେଖିବାକୁ ମିଳିଥାଏ। 8 ନମ୍ବର, ଜନସଂଖ୍ୟା ଅନୁସାରେ କ୍ଷୁଦ୍ରତମ ଜିଲ୍ଲାର ନାମ କ'ଣ? ଜନସଂଖ୍ୟା ଅନୁସାରେ କ୍ଷୁଦ୍ରତମ ଜିଲ୍ଲାର ନାମ କ'ଣ? ଆନ୍ସର୍ ହେବ ତୁମମାନଙ୍କର ଦେବଗଡ଼। ଦେବଗଡ଼ ହେବ କରେକ୍ଟ ଆନ୍ସର୍। 9 ନମ୍ବର ପ୍ରଶ୍ନକୁ ଯିବା। ବିଦଗ୍ଧ ଚିନ୍ତାମଣିର ରଚୟିତା କିଏ? ତ ବିଦଗ୍ଧ ଚିନ୍ତାମଣିର ରଚୟିତା ହେଉଛି ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାର ହେବ କରେକ୍ଟ ଆନ୍ସର୍। ଏବଂ 10 ନମ୍ବର, 6 ମାଣ 8 ଗୁଣ୍ଠର ରଚୟିତା କିଏ? 6 ମାଣ 8 ଗୁଣ୍ଠର ରଚୟିତା କିଏ ପିଲାମାନେ? ଏହାର ଆନ୍ସର୍ ଲେଖିବ ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି ହେବ ଏହାର କରେକ୍ଟ ଆନ୍ସର୍। ସେଭଳି 11 ନମ୍ବର ପ୍ରଶ୍ନ ଯିବା। କେଉଁ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିଲେ ଗୁଣଫଳ ସେହି ସଂଖ୍ୟା ହୁଏ? କେଉଁ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିଲେ ଗୁଣଫଳଟି ସେହି ସଂଖ୍ୟା ହୁଏ? ତ ଏହାର ଆନ୍ସର୍ ହେଇଯିବ ପିଲାମାନେ 1। ଓକେ, ପୁଣି ଥରେ କହି ରଖୁଛି, ଇଏ ହେଉଛି ତୁମର ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସୁରଭି କୁଇଜ୍ ପ୍ରତିଯୋଗିତା। ଓକେ, 12 ନମ୍ବର ରହିଛି, ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଯାଇଥିବା ଜ୍ୟାକୁ କ'ଣ କୁହାଯାଏ? ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଯାଇଥିବା ଜ୍ୟାକୁ କ'ଣ କୁହାଯାଇଥାଏ ନା ବ୍ୟାସ ବୋଲି କୁହାଯାଏ। ଏବଂ 13 ନମ୍ବର ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ ରହିଛି, ଜ୍ୟାମିତିର ଜନକ କିଏ? ଜ୍ୟାମିତିର ଜନକ ଆମେ କିଏ ବୋଲି କହିବା? ଏହାର ଆନ୍ସର୍ ହେଇଯିବ ୟୁକ୍ଲିଡ୍। ୟୁକ୍ଲିଡ୍ ହେଇଯିବ ତୁମର କରେକ୍ଟ ଆନ୍ସର୍। 14 ନମ୍ବର କହିଲା, ବନ୍ଧାକୋବିରେ କେଉଁ ଭିଟାମିନ୍ ଥାଏ? ବନ୍ଧାକୋବିରେ କେଉଁ ଭିଟାମିନ୍ ଥାଏ? ଆନ୍ସର୍ ହେଇଯିବ ଭିଟାମିନ୍ କେ। ଭିଟାମିନ୍ କେ ହେବ ତୁମମାନଙ୍କର କରେକ୍ଟ ଆନ୍ସର୍। ବନ୍ଧାକୋବିରେ ଭିଟାମିନ୍ କେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
15 ନମ୍ବର କ'ଣ ରହିଛି? ମାରାସ୍ମସ୍ ରୋଗ କେଉଁ ଖାଦ୍ୟ ଅଭାବରେ ହୁଏ? ମାରାସ୍ମସ୍ ରୋଗଟା କେଉଁ ଖାଦ୍ୟ ଅଭାବରେ ହୋଇଥାଏ? ଏହାର ଆନ୍ସର୍ ହେବ ଶ୍ୱେତସାର ଖାଦ୍ୟ। ଶ୍ୱେତସାର ଖାଦ୍ୟ ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ। ସେଭଳି 16 ନମ୍ବର, ତରଳ ଅବସ୍ଥାରେ ମିଳୁଥିବା ଧାତୁର ନାମ କ'ଣ? ନା ତରଳ ଅବସ୍ଥାରେ ମିଳୁଥିବା ଧାତୁର ନାମ ହେଉଛି ପିଲାମାନେ ବ୍ରୋମିନ୍। ବ୍ରୋମିନ୍ ହେବ କରେକ୍ଟ ଆନ୍ସର୍। ପୁଣି ଥରେ ଲେଖିଦେଉଛି ଏଠି ବ୍ରୋମିନ୍। ବ୍ରୋମିନ୍ ହେବ ତୁମମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଯିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛ, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅ। ଓକେ, ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ମୁଁ ଏହାର PDF ଦେଇଦେବି, ତୁମେମାନେ ପଢ଼ିଦେବ ହେଲା। ସେଭଳି ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି 17 ନମ୍ବର, ରାଜ୍ୟପାଳଙ୍କର ବାସଭବନକୁ କ'ଣ କୁହାଯାଏ? ତ ରାଜ୍ୟପାଳଙ୍କର ବାସଭବନକୁ କ'ଣ କୁହାଯାଏ? ନା ରାଜଭବନ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ରାଜଭବନ ବୋଲି କୁହାଯାଏ। 18 ନମ୍ବର, ଦେଶରେ ନୂଆ ଟ୍ରେନ୍ ଚଳାଇବା କାହାର ଦାୟିତ୍ୱ? ଦେଶରେ ନୂଆ ଟ୍ରେନ୍ ଚଳାଇବାଟା କାହାର ଦାୟିତ୍ୱ? ତ ଏହାର ଆନ୍ସର୍ ହେଇଯିବ କେନ୍ଦ୍ର ସରକାରଙ୍କର ଦାୟିତ୍ୱ। କେନ୍ଦ୍ର ସରକାରଙ୍କର ଦାୟିତ୍ୱ ହେଲା ନୂଆ ଟ୍ରେନ୍କୁ ଚଳାଇବା। 19 ନମ୍ବର କହିଛି, ପଞ୍ଚାୟତ ରାଜ ଦିବସ କେବେ ପାଳନ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ମାର୍ଚ୍ଚ ମାସ 5 ତାରିଖରେ ପଞ୍ଚାୟତ ରାଜ ଦିବସଟିକୁ ପାଳନ କରାଯାଏ। ବର୍ତ୍ତମାନ ଆମେ 20 ନମ୍ବରକୁ ଯିବା। 20 ନମ୍ବର ରହିଛି, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ତ ବନ୍ଦେ ଉତ୍କଳ ଜନନୀର ଲେଖକ ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏବଂ 21 ନମ୍ବର କହିଛି, ମା ସମଲେଇ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଆନ୍ସର୍ ହେବ ପିଲାମାନେ ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ହେଲା। 22 ନମ୍ବର ପ୍ରଶ୍ନକୁ ଯିବା। 22 ନମ୍ବର ପ୍ରଶ୍ନ କ'ଣ କହିଛି? ଭାରତର ଅନ୍ତରୀକ୍ଷର ପିତାମହ ଭାବରେ କିଏ ପରିଚିତ? ଭାରତର ଅନ୍ତରୀକ୍ଷର ପିତାମହ ଭାବେ ବିକ୍ରମ ସାରାଭାଇ ପରିଚିତ। 23 ହେଲା, ବାଲିମେଳା ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ? ବାଲିମେଳା ଡ୍ୟାମ୍ଟା ପିଲାମାନେ ମାଲକାନଗିରିରେ ଅବସ୍ଥିତ। କେଉଁ ଜିଲ୍ଲାରେ ଅବସ୍ଥିତ? ମାଲକାନଗିରିରେ। ସେଭଳି 24 ନମ୍ବର ପ୍ରଶ୍ନଟି ରହିଛି, ସୁନାବେଢ଼ା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଆନ୍ସର୍ ହେଇଯିବ ନୂଆପଡ଼ା। ଏବଂ 25 ନମ୍ବର ହେଲା, ସମ୍ବଲପୁରର ପ୍ରସିଦ୍ଧ ନୃତ୍ୟ କ'ଣ? ତ ସମ୍ବଲପୁରର ପ୍ରସିଦ୍ଧ ନୃତ୍ୟ ହେଇଯିବ ପିଲାମାନେ ଡାଲଖାଇ। ଓକେ, ଆଶା ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ ପିଲାମାନେ, ଭିଡ଼ିଓକୁ ଲାଇକ୍ କରିବେ। ଓକେ, ଚ୍ୟାନେଲରେ ନୂଆ ଥିଲେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ। ରହୁଛି, ନେକ୍ସଟ ଟପିକ୍ ନେଇକି ଆସିବା ପୁଣି ଥରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।